ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତି ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଜଣେ ୟଙ୍ଗ କଳାକାର ଅଛନ୍ତି, ଯେଉଁ କଳାକାର ଜଣକ ଭାରତର ବିଭିନ୍ନ ପ୍ରାନ୍ତରେ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବଂ ଭାରତ ବାହାରେ ମଧ୍ୟ ସେ ତାଙ୍କ ପରଫର୍ମାନ୍ସ ଦେଖାଇ ସାରିଛନ୍ତି ନିଜର ଭାଓଲିନ୍ ମାଧ୍ୟମରେ ଏବଂ ତାଙ୍କ ଗୀତ ଆଜି ଦେଶର ବିଭିନ୍ନ କୋଣରେ ପହଞ୍ଚିବା ସହ ଯେଉଁ ସଙ୍ଗୀତ ନିର୍ଦ୍ଦେଶନାର ଗୀତଗୁଡ଼ିକ ସୃଷ୍ଟି ହୋଇଛି ସେଗୁଡ଼ିକ ମଧ୍ୟ ପହଞ୍ଚି ବିଶ୍ୱର ବିଭିନ୍ନ କୋଣରେ ମଧ୍ୟ।
ତ ଭାୟୋଲିନ୍ର ପ୍ରଚାର ପ୍ରସାର ତ ନିଶ୍ଚିତ ଭାବରେ ସିନେମାରେ ରୋମାଣ୍ଟିକ୍ ହିରୋମାନେ ଯେତେବେଳେ ଧରନ୍ତି ତାର ତ ଷ୍ଟାଇଲ୍ ଆମେ ସବୁବେଳେ ଅନୁକରଣ କରୁ, କିନ୍ତୁ ଭାୟୋଲିନ୍ର ସ୍ୱର ଏତେ ସୁନ୍ଦର ଥାଏ ଏବଂ ପ୍ରତ୍ୟେକ ଗୀତ ସହିତ ଥାଏ। କିନ୍ତୁ ସ୍ପେଶାଲି ଯେତେବେଳେ କ୍ଲାସିକାଲ କଥା ଆସେ ବା ଡିପ୍ ରୁଟ୍ ସଙ୍ଗୀତ କଥା ଆସେ, କଲଚର କଥା ଆସେ, ଭାୟୋଲିନ୍ର ଉପସ୍ଥିତି ନିହାତି ଆବଶ୍ୟକ। ତେବେ କାହିଁକି ଏଇ ଭାୟୋଲିନ୍କୁ ସେ ବାଛି ନେଲେ ଏବଂ ଆଜି ସଙ୍ଗୀତ ଦୁନିଆରେ ସେ ନିଜକୁ କୋଉଠି ଦେଖୁଛନ୍ତି? ଆଜିର ଏଇ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ପ୍ରତ୍ୟେକ ସେକେଣ୍ଡରେ ଯେଉଁଠି ଗୀତ ରିଲିଜ୍ ହେଉଛି, ତାଙ୍କୁ କ'ଣ ଲାଗୁଛି କି ତାଙ୍କ ଗୀତର ଉପସ୍ଥିତି କୋଉଠି ରହିବ?
ଏସବୁ ବିଷୟରେ ଆଜି କଥା ହେବା। ଆଜି ଆମ ସହିତ ଅଛନ୍ତି ଜଣେ ଯୁବ ଭାଓଲିନ୍ ବାଦ୍ୟକାର ତଥା ସଙ୍ଗୀତ ନିର୍ଦ୍ଦେଶକ ଜୀବନ କୁମାର ରାୟ ମହୋଦୟ। ନମସ୍କାର
ନମସ୍କାର।
ନମସ୍କାର।
ଜୀବନ, ଭଲ ଅଛ?
ଆଜ୍ଞା, ବହୁତ ବଢ଼ିଆ।
ବହୁତ ବର୍ଷ ପରେ, 3-4 ବର୍ଷ ପରେ ଆମେ ଭେଟାଭେଟି ହେଲେ।
ଆଉ ନିଶ୍ଚିନ୍ତ, ଆଉ ନ୍ୟୁଜ୍ ସେଭେନରେ ମୋତେ ଡାକିଥିବାରୁ ମୋତେ ବହୁତ ଭଲ ଲାଗୁଛି। ଏବଂ ମୁଁ ସଙ୍ଗୀତ ଯାହାକି କହିଲେ, ସଙ୍ଗୀତକୁ କେଉଁଠି ମୁଁ ଦେଖିଛି, ସଙ୍ଗୀତ ଯଦି ସମୁଦ୍ର ହୁଏ ତାହେଲେ ମୁଁ ଆରମ୍ଭ ମାତ୍ର, ଘରୁ ବାହାରିନି।
ଜୀବନ, ଭାଓଲିନ୍ କେମିତି କ'ଣ ଆକୃଷ୍ଟ ହେଲେ ଭାଓଲିନ୍ ସହିତ?
ପ୍ରଥମେ ଭାଓଲିନ୍ କଥା କହିବାକୁ ଗଲେ ମୋ ବାପା ମା, ବାପା ଭାଓଲିନ୍ ବଜାନ୍ତି।
ଆପଣ ପରିବାରରେ ସମସ୍ତେ କଳାକାର?
ଆଜ୍ଞା, ମା କବି, ବାପା ଭାଇ ରାଇଟର, ଭଉଣୀ ବି ଓଡ଼ିଶୀ ଡ୍ୟାନ୍ସର। ଆଉ ତ ମୁଁ ସେଠୁ ଆସିଛି।
ମାନେ ଘରେ ଆଉ କିଛି ଖାଲି କିଛି ରହୁନଥିବେ ଘରେ,
ଆଉ ସ୍ତ୍ରୀ? ଆଉ ସ୍ତ୍ରୀ?
ସିଏ ନୁହେଁ, ଶିଖିବ ଆଉ।
ତାକୁ ଶିଖେଇବେ ଆଉ।
ଓକେ।
ଆଜ୍ଞା।
ତେବେ ଭାଓଲିନ୍ କେମିତି କ'ଣ ଶିଖିଲେ?
ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ଏମଫିଲ୍ କରିଛି ଭାଓଲିନରେ।
ଡାଇରେକ୍ଟ ତ ସଙ୍ଗୀତ ମହାବିଦ୍ୟାଳୟକୁ ଆସି ଭାଓଲିନ୍ ଶିଖିନଥିବେ।
ବଟ୍ ଭାୟୋଲିନ୍ ଶିଖିବାର କେମିତି ମନୋବୃତ୍ତି ଆସିଲା ଆପଣଙ୍କ? ମାନେ ସମସ୍ତେ ଭାୟୋଲିନ୍ ଶିଖିବାକୁ ପସନ୍ଦ କରନ୍ତିନି।
ନାଇଁ, ବାପା ବଜାନ୍ତି ଭାଓଲିନ୍, ମୋତେ ଶୁଣେ, ମୁଁ ପିଲାବେଳୁ ଶୁଣେ ବାପା ବଜାନ୍ତି। ମୁଁ ବାପାଙ୍କ ଠାରୁ ଉତ୍ସାହିତ ହେଇକି ମୁଁ ଆସିଛି ଭାଓଲିନ୍।
ଇନ୍ସପାୟାର।
ଘର କୋଉଠି?
ମୋ ଘର ହେଉଛି ଗୋରେନାଥଙ୍କ ପାଖରେ, ଜଗତସିଂହପୁର।
ଆଚ୍ଛା, ତ ସେଇଠି ଆପଣଙ୍କୁ ଭାଓଲିନ୍ ମିଳିଥିଲା ବାପାଙ୍କ ଭାଓଲିନ୍ ବଜେଇବା ପାଇଁ?
ଆଜ୍ଞା।
ଗୁରୁ ମିଳିଥିଲେ?
ପ୍ରଥମେ ଗୁରୁ ଥିଲେ ବାପା, ତାପରେ ମୋର ଦ୍ୱିତୀୟ ଗୁରୁ ହେଉଛନ୍ତି ସୁନୀଲ ସିଂ ମହନ୍ତ।
ଆଚ୍ଛା,
ତାଙ୍କଠୁ ମୁଁ ଆଜି।
ଯେତେବେଳେ ଏଇଟା ଶିଖିଥିବେ ଆପଣଙ୍କୁ ଲୋକ ନିଶ୍ଚୟ କହିଥିବେ କି ତା ସହିତ ଟିକେ ସଙ୍ଗୀତ ବି ଶିଖ, କାହିଁକିନା ଏଇଟା ବଜେଇଲା ବେଳେ ନିଶ୍ଚିତ ଗୋଟେ ସାହସ ଦରକାର, ସାଥୀ ଦରକାର ପ୍ରାକ୍ଟିସ୍ କରିବା ପାଇଁ। ତ ଆପଣ ଗୀତ ବି କିଛି ଶିଖିଥିଲେ
ହଁ, ମୁଁ ଗୀତ ଶିଖିଛି ଏବଂ ସଙ୍ଗୀତ ମୁଁ
ଷ୍ଟେଜ ଉପରେ ବି ଗାଆନ୍ତି ଆପଣ?
ଗାଏ, ପ୍ରୋଗ୍ରାମ କରେ।
କେତେବେଳେ?
ଏବଂ ଆମର ଯେଉଁ କଳାକାରମାନେ ପଛରେ ରହିଯାଇଛନ୍ତି ସେମାନେ କେମିତି ଆଗକୁ ଆସିବେ, ମୁଁ ତା ଉପରେ କଲଚର୍ କରୁଛି, ଫୋକ୍ ଆର୍ଟିଷ୍ଟମାନଙ୍କ ଉପରେ। ସେମାନଙ୍କୁ ସବୁ ଅଲ୍ ଓଭର୍ ଇଣ୍ଡିଆରେ ଯେତେ ସବୁ କଳାଙ୍କୁ ନେଇକି ମୁଁ।
ଆପଣ ତ ଅନେକ ଟିମ୍ ମେମ୍ବର୍ସ ଭାବରେ ବି ରହିଛନ୍ତି, ଯେତିକି ନ୍ୟାସନାଲ ଟେଲିଭିଜନରେ ଯେତିକି ମୋଷ୍ଟଲି ରିଆଲିଟି ଶୋଜ୍ ହେଇଛି
ଆଜ୍ଞା,
ତାର ଅଡିସନ ଯେଉଁଗୁଡ଼ିକ ହୁଏ ସେଗୁଡ଼ାକୁ
ତାର ଅଡିସନ୍ସ ଗୁଡ଼ିକ
ହଁ,
ଆପଣ କଣ୍ଡକ୍ଟ
ସବୁ
ଅଡ଼ିସନ୍ ଗୁଡ଼ା ମୁଁ କୋଅର୍ଡ଼ିନେଟ୍ କରେ।
କରନ୍ତି ଓଡ଼ିଶାରେ?
ଇଣ୍ଡିଆନ୍ ଆଇଡ଼ଲ୍ ହଉ, ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ, ସବୁ ବଡ଼ ବଡ଼ ଶୋର ମୁଁ କୋଅର୍ଡ଼ିନେଟ୍ କରେ ଓଡ଼ିଶାରୁ।
ବହୁତ ବଢ଼ିଆ।
ତାପସ ଅଛନ୍ତି ବଡ଼ମ୍ବାରୁ।
ନମସ୍କାର।
ନମସ୍କାର।
ନମସ୍କାର କେପି ଭାଇ, ଗୁଡି ମ୍ୟାଡାମ ଆଉ ଆମର ଜୀବନ କୁମାର ରାୟ ଭାଇ, ଆମର ସଙ୍ଗୀତ ନିର୍ଦ୍ଦେଶକ, ଭାୟୋଲିନ ବାଦକ।
ନିଜ ଗୀତ ନ ଗାଇକି ପ୍ରଶ୍ନ ପଚାରିବେ।
ମୁଁ ଗୋଟେ ଗୀତ ଗାଉଛି, ଦେଖିବା ତାଙ୍କ ଭାୟୋଲିନ ପାଖରେ ଅଛି, ସେ ଟିକେ ଲାଇନରେ ଗୋଟେ ପଦ।
ତାପସ ଭାଇ,
ଅନେକ ରାତିରେ ରାଗିଣୀ ତଳିଛି ତମରି ଗୀତକୁ ଗାଇ, ଅନେକ ସପନେ ଗୋପନେ ମାତିଛି ତମରି ଗୀତକୁ ଗାଇ, କବରି ଫିଟେଇ ଆରେ ବାସଲେ ଉଠେଇ ମୋ ସେ ଜଲମ୍ବିଛି କେବେ, ବହନ୍ତା ନଈଟେ ପରି ଦିଶୁଥିଲ ଲଙ୍ଘି ନ ପାରିଲି ଲବେ ଅନେକ ରାତିରେ।
ବଢ଼ିଆ। ତାପସ ଭାଇ, ସବୁବେଳେ ଆପଣ ଗୀତ ଶୁଣାନ୍ତି, କେତେବେଳେ ପ୍ରଶ୍ନ ବି ପଚାରନ୍ତୁ।
ହଁ, ଗୀତ ସହିତ ପ୍ରଶ୍ନ ବି।
ଆଜ୍ଞା, ପ୍ରଶ୍ନ ଆଉ ଆମର ହମକୋ ହମିସେ ମିଲାଲୁ ଯୋଉ ଆମର ଅଛି ଫିଲ୍ମଟେ ଶାହରୁଖ ଖାନର, ସେଇ ଯୋଉ ଭାୟୋଲିନ, ସେଇ ଭାୟୋଲିନ ଟିକେ ବଜେଇକି ଟିକେ ଦି ଲାଇନ ହମକୋ ହମିସେ ମିଲାଲୁ ଯୋଉ ଗୀତଟା ଅଛି, ଟିକେ ଭାଇ ଜୀବନ ଭାଇଙ୍କୁ ଅନୁରୋଧ କରାହଉଛି
ଖାଲି ନିଜ ଗୀତ ଶୁଣିବା ପାଇଁ।
ଠିକ ଅଛି, ଧନ୍ୟବାଦ,
ଟିକେ ଭାୟୋଲିନ ବଜେଇକି ଶୁଣେଇବେ।
ନିଶ୍ଚୟ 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 ତାପସ ଭାଇ, thank
Thank you.
ନିଶ୍ଚିନ୍ତ ତାପସ ଭାଇ, ଆପଣ।
you phone କରିଥିଲେ।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ ଜୀବନ ଭାଇ, ଆପଣ ଏତେ କଣ୍ଡକ୍ଟ କରୁଛନ୍ତି, ନିଜେ କାହିଁକି ରିଆଲିଟି ଶୋଜ୍ କେବେ ଯାଇନାହାନ୍ତି? ଆପଣ ଏତେ ସୁନ୍ଦର ବାଦ୍ୟକାର।
ସଙ୍ଗୀତ ନିର୍ଦ୍ଦେଶକ, ଗୀତ ବି ଗାଇପାରନ୍ତି।
ଆମେ ବାଦ୍ୟକାରକୁ ନେଇକି ଏତେ ରିଆଲିଟି ଶୋଜରେ ଦେଖିନାହୁଁ।
ଆଜ୍ଞା।
ଆପଣ ସେଇଠି କେବେ ଭାବି ନାହାନ୍ତି ମୁଁ ବି ସେଇଠି ପାର୍ଟିସିପେଟ୍ କରିବି? ମୁଁ ଯୋଉ
ଆପଣ ସାଙ୍ଗସାଥି ମାନେ?
ମୁଁ ପାର୍ଟିସିପେଣ୍ଟ କରିଛି ଉଗ୍ରମ ଉଜ୍ଜଲମ, କେରଲା ମନୋରମା ଚ୍ୟାନେଲରେ ମୁଁ ସେଠି ବଜେଇଛି ଭାଓଲିନ୍।
ବଟ୍ ଗୋଟେ ଅଳ୍ପ ମାନେ ହିନ୍ଦୀ ଟେଲିଭିଜନରେ କାହିଁକି ଆସିନାହାନ୍ତି ସେମିତି କୌଣସି?
ମୁଁ ସାଉଥରେ କରିଛି, ଏଇଟା କରିଛି। ଏବଂ
କାହିଁକି ସାଉଥ, ୱାଇ not Bollywood?
Word ହଁ, why not Hindi?
ଆପଣଙ୍କ ସାଙ୍ଗମାନେ, ଆପଣ ସଙ୍ଗୀତ ମହାବିଦ୍ୟାଳୟର ସାଙ୍ଗମାନେ, ଋତୁରାଜ ହୁଅନ୍ତୁ ବା ଅନ୍ୟ ସାଙ୍ଗମାନେ, ସେମାନେ ତ ସବୁ ବମ୍ବେରେ ଅଛନ୍ତି।
ଆଜ୍ଞା,
ଆପଣ କାହିଁ ଭାବିଲେନି ସେଇଠି ଯିବେ ବୋଲି?
ମୁଁ ବହୁତ ଜିନିଷରେ ଛନ୍ଦି ହେଇଯାଇଛି, ସେଥିପାଇଁ ମୁଁ ନିଜକୁ ମ୍ୟୁଜିକ୍ ଟିଚର୍, ଏପଟେ ସ୍କୁଲ ଦେଖିବାକୁ ପଡ଼ୁଛି, ଏପଟେ ଇଭେଣ୍ଟ ଦେଖିବାକୁ ପଡ଼ୁଛି, ସମସ୍ତେ କେମିତି ଆଗକୁ ଯିବେ ମୁଁ ନିଜ ପାଇଁ ମୁଁ ଚିନ୍ତା କରିନି କେବେ, ସମସ୍ତଙ୍କ ପାଇଁ ଚିନ୍ତା କରି ମୁଁ।
ମାନେ ଯେମିତି ବେଳେବେଳେ
ସଙ୍ଗୀତ ମହାବିଦ୍ୟାଳୟରେ କିଏ ସବୁ ସାଙ୍ଗ ଥିଲେ ଆପଣଙ୍କର?
ମୋର ତ ସାଙ୍ଗ ଥିଲେ ରିତୁ ଭାଇ, ଯାହା କହିଲେ ସେ।
ଏକା କ୍ଲାସମେଟ୍?
ହଁ, ବ୍ୟାଚ୍ରେ ସେ ଆମେ ଥିଲୁ ଗୋଟିଏ ରୁମମେଟ୍। ଆଉ ସବୁ ବହୁତ ସଙ୍ଗୀତ ମହାବିଦ୍ୟାଳୟ କଲେ ତ ଆପଣ ସମସ୍ତଙ୍କୁ ଜାଣିଛନ୍ତି।
ମଝିରେ ଯେମିତି ଗୋଟେ ବ୍ୟାଣ୍ଡ କଲଚର ଥିଲା, ଏବେ ଆଜିକାଲି ଆମେ ଦେଖୁଛୁ ପ୍ରାୟ ସବୁ ଗୀତରେ ଫ୍ୟୁଜନ ଆସୁଛି। ଯଦି ଗୋଟେ ମଡର୍ଣ୍ଣ ଗୀତରେ କିଏ ସିତାର ବଜାଉଛନ୍ତି, କିଏ ବଂଶୀ ବଜାଉଛନ୍ତି, ଭାୟୋଲିନ ବଜାଉଛନ୍ତି, ସେମିତି ଆପଣ କେବେ ଭାବିଛନ୍ତି କୌଣସି ଫ୍ୟୁଜନ ର ଟିମ୍ ସହିତ ଆପଣ ଆସୋସିଏଟ୍ ହେବେ ବା ନିଜେ ସେମିତି ଗୋଟେ କିଛି କମ୍ପୋଜ କରିବେ?
ହୁଁ ହୁଁ ହଁ ହଁ, ଫ୍ୟୁଜନ୍ ବ୍ୟାଣ୍ଡ ମୁଁ କରିଛି, ଶୋ କରିଛି ଉତ୍କଳ ଦିବସରେ, ଗୋଆରେ କରିଛି, ବହୁତ ଜାଗାରେ ଫ୍ୟୁଜନ୍ ବ୍ୟାଣ୍ଡ। ଫ୍ୟୁଜନ୍ର ଚାହିଦା ଯାହାକି ଅଛି ଆଜିକା ଡେଟ୍ରେ, ଗୋଟେ ଟାଇପ୍ର ଚାଲିଥିଲା ଗୋଟେ ଟାଇମ୍ରେ ମ୍ୟୁଜିକ୍, ବର୍ତ୍ତମାନ ମ୍ୟୁଜିକ୍ଟାକୁ 3 ମିନିଟ୍ରେ 300 ଟ୍ୟୁନ୍ ଶୁଣିବାକୁ ଚାହୁଁଛନ୍ତି ଲୋକ, ଗୋଟେ ଟ୍ୟୁନ୍।
ହୁଁ ହୁଁ ରିଲ୍ସ ଯୁଗ ଆସିଲା, ତେଣୁକରି ସେଥିରୁ କୋଉଟା ମୋ ରିଲରେ ପଡ଼ିପାରିବ ସେଇଟାକୁ ଲୋକ ଭାବୁଛନ୍ତି।
ଆଜ୍ଞା।
ତ ଆପଣ କେବେ ହଁ, ନମସ୍କାର।
ଆଜ୍ଞା, ଆମ ସହିତ ଜଣେ କଲର ଅଛନ୍ତି, ପ୍ରତିମା ଅଛନ୍ତି ରାଜଗାଙ୍ଗପୁରରୁ। ନମସ୍କାର।
ନମସ୍କାର।
ଆଜ୍ଞା
ଆଜ୍ଞା ମ୍ୟାଡ଼ାମ,
ହଁ।
କୁହନ୍ତୁ।
ହଁ, ହ୍ୟାଲୋ, ମୁଁ ଜୀବନ କୁମାର ରାୟର, ଆକ୍ଚୁଆଲି ମୁଁ ତାଙ୍କ ଭାଉଜ।
ଆଚ୍ଛା,
ଆଜ୍ଞା
ଯାହା ହଉ, ଆଜି ତାଙ୍କୁ ଦେଖିକିରି ବହୁତ ଖୁସି ଲାଗୁଛି।
ଭାଉଜ ନମସ୍କାର ଭାଉଜ।
ହଁ, ବୁଢ଼ାଟିଏ ହେଇଥାଉ ବେଟା। ଯାହା ହଉ, ଆଜି ବହୁତ ମୁଁ ଖୁସି ତମ ପାଇଁ, ବୁଝିଲ।
ଆଜ୍ଞା ଆଜ୍ଞା
ଏମିତି ଭଗବାନଙ୍କ ଆଶୀର୍ବାଦ ଅଛି, ତମେ ଆଗକୁ ବଢ। ହଁ, ଆମର ଧଳତଙ୍ଗଡ଼ର ନାଁ ରଖ,
ଆଜ୍ଞା,
ବୁଝିଲ।
ଆଜ୍ଞା।
thank you,
ହଁ।
Thank you, phone କରିଥିଲେ ଭାଉଜ, ଧନ୍ୟବାଦ।
thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଜୀବନ, କଥା ତ ହେଲେଣି, କିଛି ଶୁଣିବା?
ମୁଁ ହଁ, ଭାଇ ପ୍ରଥମେ ଗୋଟେ ୱିଶ୍ କରିଥିଲେ ମୋହବତେର
କ'ଣ ମହବତୀର?
ହଁ ହଁ ହଁ,
ତାହେଲେ ଶୁଣିବା।
ଗୋଟେ ଶୁଣେଇବା।
ହଁ,
ଠିକ୍।
ଭାୟୋଲିନ ମାନେ ତ ସେଇଟା ସମସ୍ତଙ୍କ ମାଇଣ୍ଡରେ ଗୋଟେ ଆସିଯାଉଛି। ହଁ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଚମତ୍କାର ଚମତ୍କାର। ପ୍ରତ୍ୟୁଷ ଅଛନ୍ତି।
ଜଗତସିଂହପୁରରୁ ନମସ୍କାର।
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 ଆଜ୍ଞା।
ଜୀବନ ଟିକେ ମୁଁ ୱିଶ କରିବାକୁ ଚାହୁଁଛି, ସେ ଯୋଉ ସ୍କୁଲରେ ଆସିଷ୍ଟାଣ୍ଟ ଟିଚର, ମୁଁ ସେଇଥିରେ ହେଡମାଷ୍ଟର ରିଟାୟାର ହେଇଛି ଏବେ। ସେ ମୋର ଭାରି ପ୍ରିୟ, ତାକୁ
ଆଚ୍ଛା,
ସାର୍ ନମସ୍କାର।
ଆଜି ଦେଖି ମୁଁ ବହୁତ ଖୁସି ଟିଭି ମାଧ୍ୟମରେ। ନମସ୍କାର ହେଲା, ଆଉ ଆଶା କରୁଛି, ଆଶୀର୍ବାଦ କରୁଛି, ସେ ମୋର ଅତି ନିଜର ପିଲା, ଜୀବନରେ ବହୁତ ଉନ୍ନତି କରୁ। ଟିଭିରେ ଦେଖି ମୁଁ ଆଜି ବହୁତ ଖୁସି ପାଇଲି। ଆଉ ପ୍ରୋଗ୍ରାମ ଯେତେବେଳେ ଦେଖିଲି, ମୁଁ ବଇଛି ପୁରା ଟିଭି ଖୋଲି ଅଧଘଣ୍ଟା ପୂର୍ବରୁ ତାକୁ ଦେଖିଦେଲି। ଯାହା ହଉ, ସେ ତା ଲାଇନରେ ବହୁତ ସେ ଉପରକୁ ଯାଉ, ଆଉ ବହୁତ ଭଲ ପିଲା ସେ, ତେଣୁ ଆଶୀର୍ବାଦ କରୁଛି ସେ ଏମିତି ଭବିଷ୍ୟତରେ ଆହୁରି ଉନ୍ନତି କରୁ, ଏତିକି।
ସାରୁନି ଧନ୍ୟବାଦ କହିଦିଅନ୍ତୁ ଆପଣ।
ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ ଦେଖୁଥିବେ କେମିତି କ'ଣ ଲାଗିଲା ଏବେ?
ହଁ, ପୁରା ଖୁସିରେ ଅନେଇ ବଇଛି ଅଧଘଣ୍ଟା ହେଲା ତୋତେ। ଆଉ ଆଉ ତୁ ଉପରକୁ ଉପରକୁ ଯା, ଭଲ
ଆଜ୍ଞା।
ଏଇଠି ବହୁତ ଅଳ୍ପ କଥା ହଉଛନ୍ତି ସାର୍।
ଭାଉଲିନ ପ୍ରୋଗ୍ରାମ।
ଇଏ ଏଇଠି ବହୁତ ଅଳ୍ପ କଥା।
ଆଜ୍ଞା।
ମୁଁ ଯେତେବେଳେ ବି ଦେଖିଛି, ଜୀବନକୁ ଭେଟିଛି, ବହୁତ ଅଳ୍ପ କଥା। ସ୍କୁଲରେ କେତେ କଥାବାର୍ତ୍ତା ହୁଅନ୍ତି ନା ସ୍କୁଲରେ ବି ଏମିତି ସାଇଲେଣ୍ଟ ରୁହନ୍ତି?
ବହୁତ କମ, ବହୁତ କମ। ଯେତିକି ପଚାରିବ ଆଜ୍ଞା ସେତିକି, ଯାହା କହିବ ସେ ମୋର ରେଜଲ୍ଟ ସବୁବେଳେ ପାଳନ କରେ, ଯେତେବେଳେ କହିବି। ରାତି 12ଟା 1ଟା ଆସି କହିବି।
ମାନେ ଯେତିକି ପ୍ରଶ୍ନ ସେତିକି ଉତ୍ତର।
ବହୁତ ଓବିଡିଏଣ୍ଟ ପିଲା, ଭଦ୍ର ପିଲା, ସେଟା ହଉଛି କଥା। ଭଲ ଲାଗେ ମତେ ତାକୁ। ଏବେ ବି ଆମର କ୍ଲୋଜନେସ୍ ବହୁତ ଅଛି। ଆଜ୍ଞା।
Thank you sir, thank you sir, phone କରିଥିଲେ।
ହଁ।
ମଝିରେ ବହୁତ ଗୁଡ଼ିକ ଦେଖିଲୁ ଲମ୍ବା ଚୁଟି, ହେୟାର ଷ୍ଟାଇଲରେ ବହୁତ ଗୁଡ଼ିକ ଆପଣ ଏକ୍ସପେରିମେଣ୍ଟ କରିଛନ୍ତି।
ପିଲାମାନଙ୍କୁ ହେୟାରଷ୍ଟାଇଲ।
ଶୋ ହିସାବରେ ମୁଁ ଚେଞ୍ଜ କରେ। ସିଏ ଗୋଟେ ଟାଇମ୍ ହିସାବରେ ଚେଞ୍ଜ ହେଉଛି ସବୁ ଜିନିଷ।
ନା, ସେ କାଟିଦେଲେ ସ୍ତ୍ରୀ କହିଲେ ବୋଲି ନା ଭଲ ଲାଗୁନି ଆଉ?
ନା, ମୁଁ ଚେଞ୍ଜ କରିଦେଲି। ଦିଲ୍ଲୀରେ ଶୋ ଥିଲା ମୋର, ସେତେବେଳେ ବହୁତ ଥଣ୍ଡା ପଡ଼ୁଥିଲା ଆଉ ଟିକେ ହେୟାର ପ୍ରୋବ୍ଲେମ୍ ହେଲା, ମୁଁ ସେଥିପାଇଁ କାଟିଦେଲି ଦିଲ୍ଲୀରେ।
ଆମେ ଗୋଟେ ଦେଖିଲୁ ଗୋଟେ ଭାୟୋଲିନ କନସର୍ଟ କି କ'ଣ, ବହୁତ ଭାୟୋଲିନ ବାଦକ ଥିଲେ, ଆପଣ ମଧ୍ୟ ସେଥିରେ ବସିଥିଲେ।
ହଁ, ସେଇଟା ଆମର କଲେଜର ହେଉଥିଲା, ଗୋଟେ ହୁଏ ଗୋଲ୍ଡେନ୍ ଜୁବଲି ହେଉଥିଲା, ମୁଁ ସେଥିରେ ପରଫର୍ମାନ୍ସ କରିଥିଲି।
କଲେଜରେ କେବେ ପଢୁଥିଲେ, କେବେ ପାସ୍ ଆଉଟ୍ ହେଲେଣି?
ମୁଁ ହେଲି 2014।
ଏବଂ ବର୍ତ୍ତମାନ ସରକାରୀ ସ୍କୁଲରେ ଅଛନ୍ତି?
14 ମସିହାରେ।
ଆଜ୍ଞା।
କଣ୍ଟ୍ରାକ୍ଚୁଆଲ?
ଆଜ୍ଞା।
ଯେତିକି ଦରମା ମିଳୁଛି ହେଇଯାଉଛି?
ହଁ, ଦରମା ତ ହେଇଯାଉଛି। ମୁଁ କିନ୍ତୁ ଲାଗିଛି ବେସିକାଲି କେମିତି ସବୁ ପ୍ରାନ୍ତରୁ ଯେଉଁଠି କଳାକାରମାନେ ଅଛନ୍ତି, ସମସ୍ତେ ତ ଆମେ ଜାଣିପାରୁନେ, ସେମାନଙ୍କ ରିସର୍ଚ୍ଚ କେମିତି ସେମାନେ ଆଗକୁ ଆସିବେ, ତାଙ୍କୁ ଆଗକୁ ନେବା ମୋର ଗୋଟେ ଲକ୍ଷ୍ୟ।
ଯେହେତୁ କମ୍ପୋଜର ଆପଣ, ବର୍ତ୍ତମାନ ଯେମିତି ଦେଖୁଛନ୍ତି ସଙ୍ଗୀତର ଗୋଟେ ଯେମିତି କହିଲେ କିଛି ବର୍ତ୍ତମାନ ଫ୍ୟୁଜନର କିଛି ଆସିଛି, ଆମେ ଦେଖୁଛୁ ପୁରୁଣା ଗୀତ ପୁଣି ନୂଆ ରିମିକ୍ସ ହେଇକି ଆସୁଛି, ଲୋକଙ୍କୁ ସେଇଟା ପସନ୍ଦ ଆସୁଛି।
ଯଦି ଧୁରନ୍ଧର ଦେଖିବା ତାହେଲେ ପ୍ରାୟ ସବୁ ପୁରୁଣା ଗୀତ ହିଁ,
ପ୍ରାୟ ସବୁ ପୁରୁଣା
ହଁ ହଁ
ସବୁ ରେଟ୍ରୋ ଗୀତ ଆସିଲା।
ଗୀତ, ରେଟ୍ରୋ ଗୀତ ସବୁ,
ଏବେ ମ୍ୟୁଜିକଟା ହେଇଯାଇଛି 90sର ଭଏସ୍ରେ, ଏବେ ଅପଡ଼େଟ୍ ମ୍ୟୁଜିକ୍ ଏବେ ଚାଲିଛି,
ଏକ୍ଜାକ୍ଟଲି,
ମାନେ ଆମ
ଯେଉଁଟାକି
ମେଲୋଡିକୁ ଖୋଜୁଛନ୍ତି ଲୋକ ପୁଣି।
ମିଲେନିୟମ ଗୀତ ମେଲୋଡି ଖୋଜୁଛନ୍ତି।
ମେଲୋଡ଼ିକି ଖୋଜୁଛନ୍ତି, ରାଇଟ୍।
ୟେସ୍।
ତ ଆପଣ ମେଲୋଡି ସହିତ କେତେ ଜଡ଼ିତ ଆପଣଙ୍କୁ ଲାଗୁଛି କମ୍ପୋଜର ହିସାବରେ?
ମେଲୋଡ଼ି ତ ଅବଭିୟସଲି ସମସ୍ତଙ୍କୁ ହିଁ ଭଲ ଲାଗିବ, କାହିଁକିନା ମୁଁ ଗଜଲ ଶୁଣିବାକୁ ଭଲ ପାଏ, ଗଜଲ ମୋତେ ଭଲ ଲାଗେ, କାହିଁକିନା ତାର ଗୋଟେ ଲିରିକ୍ସର କ୍ୱାଲିଟି ଥାଏ।
ଅଭୟ ସେନାପତି ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ସାର୍।
ହଁ, ଜୀବନ ବାବୁଙ୍କୁ ମୋର ଗୁଡ୍ ମର୍ଣ୍ଣିଂ, ନମସ୍କାର।
Good morning.
ଗୋଟେ ଭାୟୋଲିନରେ ଆପଣଙ୍କର ଗୋଟେ ସୁଇଟ୍ ରାଗ ଗୋଟେ ବଜେଇବା ପାଇଁ ଚାହୁଁଛି।
ରାଗ ତ?
ରାଗ, ହଁ, ରାଗ ମେଘମଲ୍ଲାର, ମେଘମଲ୍ଲାର, ମେଘମଲ୍ଲାର।
ରାଗ।
ଓକେ, ଧନ୍ୟବାଦ। ରାଗ ମେଘମଲ୍ଲାର ବଜେଇ ହେବ।
ନିଶ୍ଚିନ୍ତ ବଜେଇବା ଆଉ ଠିକ୍।
ଚମତ୍କାର। ଆଜି ଆମେ କଥା ହେଉଛନ୍ତି ଜୀବନ କୁମାର ରାୟଙ୍କ ସହିତ, ଯେ ଜଣେ ଭାଓଲିନ ବାଦ୍ୟକାର ତଥା ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଏବଂ ତାଙ୍କ ସହିତ କଥା ହେବା ପାଇଁ
ରାଜେଶ ଅଛନ୍ତି ଜଗତସିଂହପୁରରୁ।
Good morning.
ନମସ୍କାର।
ଗୁଡ୍ ମର୍ଣ୍ଣିଂ ଭାଇ, ଜୟ ଜଗନ୍ନାଥ।
ଆଜ୍ଞା।
ଆଜ୍ଞା।
ଭାଇଙ୍କି ବି ନମସ୍କାର।
ନମସ୍କାର।
ଭାଇ ବହୁତ ସୁନ୍ଦର ଭାୟୋଲିନ ବଜାଉଛନ୍ତି।
ଆଜ୍ଞା।
ଆଉ ମୋର ତ କୋଶ୍ଚିନ୍ କିଛି ନାହିଁ, କିନ୍ତୁ ଆପଣ ଗୋଟେ ଦେଶାତ୍ମବୋଧକ ଗୋଟେ ଗୀତ ଭାୟୋଲିନରେ ବଜେଇକି ଟିକେ ଶୁଣେଇ ଦିଅନ୍ତୁ ସମସ୍ତଙ୍କୁ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଚ୍ଛା, ଠିକ ଅଛି, ଧନ୍ୟବାଦ।
ଏବେ ବି ଉତ୍କଳ ଦିବସ ପକ୍ଷ ଚାଲିଛି, ମୁଁ ଗୋଟେ ବଜେଇବି ଆଉ ଆପଣଙ୍କ
ନିଶ୍ଚୟ।
ଆଜ୍ଞା।
ଧନ୍ୟବାଦ ରାଜେଶ ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ବହୁତ ଗୁଡ଼ିଏ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି ଆପଣ।
ଏତେ।
ବର୍ଣ୍ଣାଳୀ ସହିତ ବହୁତ ଗୁଡ଼ିକ କନସର୍ଟ ମଧ୍ୟ କରିଛନ୍ତି ଆପଣ।
ହଁ, ବହୁତ ସାରା ଅରୁଣାଚଳ, ବହୁତ ଜାଗା ମୁଁ କରିଛି।
ବହୁତ ଜାଗା ଯାଇଛନ୍ତି।
ତାଙ୍କ ଟିମ୍ ତ ପୁରା ଆପଣ ଯାଆନ୍ତି ଯେତେବେଳେ ଜଣେ।
ନୁହେଁ, ମୋର ଯେତେ ସବୁ ଇଭେଣ୍ଟ ହୁଏ ମୁଁ ପ୍ରିଫର୍ କରେ, କାହିଁକିନା ସେ ବହୁତ ବଢ଼ିଆ ଭଏସ୍ ଆଉ ତାଙ୍କ ଭଏସ୍ଟା ଲାଗେ, ସେ ଗୋଟେ ଭର୍ସାଟାଇଲ୍ ସିଙ୍ଗର।
ଫ୍ରେଶ୍ ଲାଗେ ଗୋଟେ ଭଏସ୍।
ହଁ, ଭର୍ସାଟାଇଲ୍, ଯାହାକି ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ସିଏ।
ଶଶାଙ୍କକୁ ନେଇ ମଧ୍ୟ ଆପଣ ଗୋଟେ ଗୀତ କରିଥିଲେ।
ହଁ, ସିଏ ତ ମୋ ସିନିୟର ଭାଇ, ବହୁତ କ୍ଲୋଜ୍।
ଏବଂ ବହୁତ ଗୁଡ଼ିଏ ଗୀତ କରିଛନ୍ତି ଆପଣ, କିନ୍ତୁ ସବୁ ଗୀତକୁ ଆପଣ ଲୋକଙ୍କ ପାଖରେ ପହଞ୍ଚେଇ ପାରନ୍ତିନି। କେତେବେଳେ ମାଙ୍କର କବିତାକୁ ଗୀତରେ କରିଛନ୍ତି?
ମାଙ୍କ କବିତା ଗୋଟେ କରିଛି, ମା ଶାରଳାଙ୍କ ଉପରେ, ସେଇଟା ଗୋଟେ କରିଥିଲି ମାଙ୍କର। ଆଉ ମୋ ଭାଇ ଜଣେ ଅଛନ୍ତି ଶିବ ଭାଇ, ସିଏ ବି ଆମେ ମିଶିକି କମ୍ପୋଜିସନ୍ ସବୁ କରୁ। ହଁ, ଆଉ ଇଭେଣ୍ଟ ଦୁନିଆରେ ସନ୍ଦୀପ ଭାଇ ଅଛନ୍ତି, ତାଙ୍କ ଯୋଗୁଁ ମୁଁ ସମସ୍ତଙ୍କ ପାଖରେ ମୁଁ ପରିବେଷଣ କରିପାରେ। ହଁ।
ବାহ, ଶୁଣିବା
ଶୁଣେଇବେ?
ହଁ, ସେ ଭାଇ କହିଥିଲେ ଦେଶାତ୍ମକ।
ଦେଶାତ୍ମବୋଧକ। ଚମତ୍କାର। ଜୀବନ ଜଣେ ଶିକ୍ଷାବିତ୍ ବି ଆପଣ।
ଆଜ୍ଞା।
ସ୍କୁଲରେ ଅଛନ୍ତି ଟିଚର, ଯେହେତୁ ଭାୟୋଲିନ୍ ଶିଖିବା ପାଇଁ କେତେ ବର୍ଷ ବୟସରୁ ଜଣେ ଶିଖିବାର ବୟସ ହେବା ଦରକାର?
ଭାୟୋଲିନ୍ ଶିଖିବାକୁ ଗଲେ ଶିଖିବାର ହେଉଛି 10 ମିନିମମ୍। ହଁ।
କାହିଁକି, ମାନେ ଆଉ ଆଗରୁ ଶିଖିପାରିବେନି?
ଛୋଟ ପିଲା, ତାଙ୍କୁ ପକଡ଼ ପହଞ୍ଚିବାକୁ ହେଲେ ଗୋଟେ knowledge ଆସିବା ଦରକାର।
ଧରିବା style ସେସବୁ ଦରକାର।
ଆସିଲା ପରେ
ଯେହେତୁ ଆକଷ୍ଟିକ୍, ଆଜିକାଲି ସବୁ କିଛି ଜିନିଷ ଗୋଟିଏ ହିଁ ଜାଗାରେ ହେଇଯାଉଛି, ୟା ପ୍ରତି ଆଗ୍ରହ କେତେ ଦେଖୁଛନ୍ତି ପିଲାଙ୍କର?
ସମସ୍ତେ ଆଜି ଡେଟ୍ରେ
ଟିକେ ସମସ୍ତେ ଷ୍ଟାଇଲିଶ ଦେଖାଯିବା ପାଇଁ ଚାହାନ୍ତି, କିଏ ଗିଟାର ଶିଖିବା ପସନ୍ଦ କରନ୍ତି, ଉକୁଲୁ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଅଛି।
ବହୁତ ଜଣ ଆସୁଛନ୍ତି। ମୋର ବି ଷ୍ଟୁଡେଣ୍ଟ, ମୁଁ ଗୋଟେ କଥା ବଢ଼ିଆ କଥା କୋଶ୍ଚିନ୍ କରିଛନ୍ତି। ମୋର ବହୁତ ଷ୍ଟୁଡେଣ୍ଟ ଆସିଛନ୍ତି, ପ୍ଲସ୍ ମୋ ସହିତ ବି ସଙ୍ଗୀତ ମହାବିଦ୍ୟାଳୟ ପଢ଼ିବାକୁ ବହୁତ ପିଲା ଆସିଥିଲେ। ଶେଷରେ ମୁଁ ହିଁ ପହଞ୍ଚିଥିଲି MPhil ପର୍ଯ୍ୟନ୍ତ, ଆଉ ଜଣେ ହଁ, ସବୁ ସାଇଡ଼୍ ହେଇଯାଇଛନ୍ତି ଅଧାରୁ।
ବାକି ମାନେ ଲାଇନ୍ ଛାଡ଼ିଦେଲେଣି।
କିଏ +2ରୁ ପଳେଇଲା, +3 ପଳେଇଲେ, ପିଜିରୁ ପଳେଇଲେ, ଲାଷ୍ଟ ଯାଇ ମୁଁ ସଫର କରିଛି।
କାରଣ କ'ଣ ହଉଛି? ରୋଜଗାର କରିବା, ପେଟ ପାଟଣା କରିବା କ'ଣ ସମ୍ଭବପର ନୁହେଁ?
ସେଇଟା ତ ଗୋଟେ ବହୁତ ଭାଇଟାଲ ପଏଣ୍ଟ। କିନ୍ତୁ ଭାୟୋଲିନ୍ ନେଇକି ଯେମିତିକି ମୁଁ ଗୋଟେ ଇଭେଣ୍ଟକୁ ଗଲି, ଭାୟୋଲିନ୍ ପ୍ଲସ୍ ରଖିଲି, ସେମିତି ପେଟ ପାଟଣା ବି ରହୁଛି ନିଶ୍ଚିନ୍ତ।
ବାହାଘର ହେଇସାରିଛି, ଲଭ୍ ମ୍ୟାରେଜ୍ ଥିଲା?
ଆଜ୍ଞା।
କେତେ ବର୍ଷ ଆପଣ ତାଙ୍କୁ ଭାୟୋଲିନ୍ ଶୁଣିକି ପଟେଇଥିଲେ?
ନା, ମୁଁ ଗୋଟେ ଶୋର ଜଜ୍ ଥିଲି, ସିଏ ପରଫର୍ମାନ୍ସ କରୁଥିଲେ ସମ୍ବଲପୁରୀ ଡ୍ୟାନ୍ସ।
ଡ୍ୟାନ୍ସରେ, ଆଚ୍ଛା।
ଆଜ୍ଞା, ମୁଁ ସେ ଶୋର ଜଜ୍ ଥିଲି ତ।
ଜଜ ମାର୍କିଂ ପୁରା ଦେଇଦେଲେ ଘର ଯେ ଆଉ ନା?
ନା, ସେମିତି କରିନି।
ବର୍ତ୍ତମାନ ପ୍ୟାଟର୍ନ ଚେଞ୍ଜ ହେଇଛି, ଓଡ଼ିଆ ସିନେମା ସଂଖ୍ୟା ବଢ଼ିଛି। ଓଡ଼ିଆ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ବା ଭାୟୋଲିନ୍ ବଜେଇବା ସେଗୁଡ଼ାକ କ'ଣ ସମ୍ଭବପର ଦେଖାଯାଉଛି ଜୀବନଙ୍କ କ୍ଷେତ୍ରରେ?
ହଁ, ମୁଁ ଆସିଲେ ମଧ୍ୟ ମୁଁ କରିପାରିବି।
ଏପର୍ଯ୍ୟନ୍ତ ଆସିନାହିଁ?
ମାନେ କୌଣସି ସିଟିଂରେ ଭାୟୋଲିନ୍ ବଜେଇବା ହବା?
ହଁ, ସେମିତି ଅଫର୍ ଆସିନି, ମୁଁ କରିନି।
କାରଣ କ'ଣ, ସ୍କୁଲରେ ବ୍ୟସ୍ତ ହେଇଯାଉଛନ୍ତି କି?
ସ୍କୁଲ ଯାହା କହୁଥିଲି, ସମସ୍ତଙ୍କ ପାଇଁ ଲାଗି ମୁଁ ମୋ ନିଜ ପାଇଁ କେବେ ଚିନ୍ତା କରିନି।
କିନ୍ତୁ ଆପଣଙ୍କୁ ଲାଗୁନି କି ଏଇ ଟ୍ୟାଲେଣ୍ଟଟା ଯଦି ଆଗକୁ ନ ଆସିବ ତାହେଲେ ଆପଣଙ୍କ ପର ପିଢ଼ି ତ ତିଆରି ହେବେନି? ଆପଣ ଯେମିତି କହିଲେ ଆପଣ ଜଣେ ଯାଇ ପହଞ୍ଚିଲେ ମାଷ୍ଟରରେ, ତ ୟାର ଯଦି ପ୍ରଚାର ପ୍ରସାର ନ ହବ ତାହେଲେ ଆପଣଙ୍କୁ ଲାଗୁନି ଏଇ ବାଦ୍ୟକାର ତ କାଲି ଆଉ ବାଦ୍ୟକାର ମିଳିବେନି?
ନାଇଁ, ସମସ୍ତେ ମୁଁ ପହଞ୍ଚି ସମସ୍ତେ ପହଞ୍ଚିବେନି। ଅଛନ୍ତି ବି ମୋର ମଧ୍ୟ ଷ୍ଟୁଡେଣ୍ଟ, ସେମାନେ ସାଧନା ହେଉଛି ସିଦ୍ଧି।
ଜାରି ରଖିଛନ୍ତି। କେତେ ଘଣ୍ଟା ପ୍ରାକ୍ଟିସ୍ ଦରକାର ପ୍ରତିଦିନ?
ଆପଣ ପ୍ରାକ୍ଟିସ୍,
ମୋ ଗୁରୁଜୀ କୁହନ୍ତି ମିନିମମ୍ ଦିନକୁ 5 ଘଣ୍ଟା। ମୁଁ ତ ଏତେ ସମୟ କରିପାରେନି। ମୁଁ
ଆପଣ ଏବେ କେତେ ଘଣ୍ଟା କରିପାରୁଛନ୍ତି ବ୍ୟସ୍ତ ଭିତରେ?
ଏବେ ବହୁତ କମିଯାଇଛି। ଆଗରୁ ମୁଁ ହଷ୍ଟେଲ ଟାଇମ୍ରେ ମୁଁ କରୁଥିଲି 3-4 ଘଣ୍ଟା ବଜାଉଥିଲି ଦିନକୁ।
ଏବେ ବି ପ୍ରୋଗ୍ରାମ ଯିବା ଆଗରୁ କ'ଣ ପ୍ରାକ୍ଟିସ୍ କରନ୍ତି?
ହୁଁ, ପ୍ରାକ୍ଟିସ୍ କରିବାକୁ ପଡ଼େ।
ପ୍ରୋଗ୍ରାମରେ ବେଳେବେଳେ ଯଦି ତାର ଛିଡ଼ି ଯାଇଛି, କ'ଣ କରନ୍ତି ଜୀବନ?
ସିଏ ବହୁତ ବହୁତ ଆପଣ ବଢ଼ିଆ କୋଶ୍ଚିନ୍ଟା କଲେ।
ସେମିତି କେତେବେଳେ ଘଟଣା ଘଟିଛି?
ତାର ଛିଡ଼ିଯିବ, ପ୍ରୋଗ୍ରାମ୍ ଚାଲିଥିବ, ସିଏ ଝାଳ ବାହାରି ପଡ଼ିବ।
ଆଜ୍ଞା, ଏମିତି କେତେବେଳେ ଘଟିଛି?
ସେ ସମୟରେ
ଘଟିଛି, କିନ୍ତୁ ଜାଣିପାରନ୍ତିନି।
କୋଉଠି ଘଟିଛି?
ତିନିଟା ଚାରିଟା ତାର ଅଛି, ତିନିଟା ତାରରେ ମଧ୍ୟ ଆଡ଼ଜଷ୍ଟ କରି ବଜାଇବାକୁ ପଡ଼େ।
ଭାରି କଷ୍ଟ ହୁଏ
ହଁ, କଷ୍ଟ ତ ନିହାତି ହେବ, କାହିଁକିନା ସହଜ ହେଉଛି ଚାରିଟା ତାର ଏ ତାର ଏ ତାର ବଜେଇବାକୁ।
ମସ୍ତ କଷ୍ଟ ହୁଏ ତ।
ମାନେ ଗାଡ଼ିର ଗୋଟେ ହ୍ୟାଣ୍ଡଲରେ ଯଦି ଚଲେଇବେ ଯାହା।
ଯାହା ଯାହା ସେମିତି। ଆଉ କୋଉ ଜାଗାର ମେମୋରିଜ ବହୁତ ଭଲ ଲାଗିଛି, ପରଫର୍ମ କରିବାକୁ ଯାଇଛନ୍ତି, ବହୁତ ଜାଗା ଯାଇଛନ୍ତି ଆପଣ?
ମୋତେ ସବୁଠୁ ଆଣ୍ଡାମାନ ନିକୋବରଟା ବଢ଼ିଆ ଲାଗିଥିଲା। ଜାହାଜରେ ଯାଇଥିଲି 3 ଦିନ। ସିଏ ଯେଉଁ ମୁଁ ହିଁ ଥିଲି ଆଉ ସମୁଦ୍ର ଥିଲା।
ତ। ଆଚ୍ଛା, କୁଆଡ଼େ କୁଆଡ଼େ ସବୁ ପ୍ରୋଗ୍ରାମ କରିଛନ୍ତି?
ଆରେ ବାह!
ମୁଁ ଅଲ୍ ଓଭର ଇଣ୍ଡିଆ ପ୍ରାୟ ସବୁ ଜାଗା।
ଅଲ୍ ଓଭର ଦି ଇଣ୍ଡିଆ। ବେଳେବେଳେ ଭାଓଲିନ୍ ଏବେ କେବଳ ଗୁରୁଜୀମାନଙ୍କ ସହିତ ଦେଖାଯାଉଛି, ବଡ଼ ବଡ଼ ପ୍ରବଚକମାନେ କେବଳ ଭାଓଲିନ୍ ବାଦ୍ୟକାରମାନଙ୍କୁ ସାଙ୍ଗରେ ରଖୁଛନ୍ତି।
ବା ଓନ୍ଲି କ୍ଲାସିକାଲ ଇଏରେ ଆମେ ଦେଖୁଛୁ ଯୋଉଟା କି ବହୁତ ବଡ଼ ବଡ଼େ ଗୁଲାମ ଅଲି ହେଲା କି ସେଇ ଷ୍ଟାଣ୍ଡାର୍ଡ
ହୁଁ ହୁଁ ହୁଁ
ବହୁତ କମ୍ ଗୀତ ବଲିଉଡରେ ବି ଯଦି ଅଜୟ ଅତୁଲକୁ ଛାଡ଼ିଦେଲେ ପ୍ରାୟ ଭାଓଲିନ୍ କିଏ ବ୍ୟବହାର କରୁନାହାନ୍ତି, ଆଉ ଭାଓଲିନ୍ର ସଂଖ୍ୟା ବହୁତ କମି କମି ଗଲାଣି।
ଅର୍କେଷ୍ଟ୍ରା ଆଉ ସେଇ ଅର୍କେଷ୍ଟ୍ରେସନ ସବୁ ଶୁଣିବାକୁ ମିଳୁନି।
ନାଇଁ, ଆକ୍ଚୁଆଲି ଏବେ ତ ଇଏରେ ବଜେଇ ସାମ୍ପଲରେ ବଜେଇ ଦେଉଛନ୍ତି, କିନ୍ତୁ ଆକୋଷ୍ଟିକ୍ ରେକର୍ଡ଼ ବଜେଇବା ଆଉ ନିଜେ କ୍ରିଏଟ୍ କରି ବଜେଇବାଟା ବହୁତ ଡିଫରେଣ୍ଟ।
ହୁଁ, ସେଇଟା ଅରିଜିନାଲ ବଜେଇବା।
ଗୀତ କରିଛନ୍ତି, କିଛି ଗୀତ ଗାଇପାରିବେ?
ଗୀତ ମୁଁ ଗାଇଥାନ୍ତି ଯେ ଭଏସଟା ଟିକେ ମୋର।
ଆଚ୍ଛା, ତାହେଲେ ଆଉ ଗୋଟେ କ'ଣ ଶୁଣିବା ତାହେଲେ, କ'ଣ ଶୁଣିବେ?
କ'ଣ ଶୁଣେଇବେ ଆଉ ଭାଓଲିନରେ? ଓଡ଼ିଆ ଗୀତ କିଛି ଶୁଣିବେନି?
ଓଡ଼ିଆ ହେଲେ ହଁ,
ଆମ ସହିତ ଜୀବନ କୁମାର ରାୟ ଅଛନ୍ତି, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି ଏବଂ ଆମ ସଙ୍ଗୀତମୟ ଯାତ୍ରା ମଧ୍ୟ ଜାରି ରହିଛି। ବାସ୍, ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ବିଦେଶୀ ନୁହେଁ। ଖାଲି ସମୟରେ ମୁଁ ଗୀତ ଲେଖିବା ପାଇଁ ଭଲ ଲାଗେ।
ଆଚ୍ଛା,
ଗଜଲ କହିଲେ ଗଜଲ କାହାର ଶୁଣିବାକୁ ଭଲ ଲାଗେ?
ଗଜଲ ମୋତେ ଜଗଦୀଶ ସିଂ।
ଗଜଲ କେବେ ଟ୍ରାଏ କରିଛନ୍ତି ଭାୟୋଲିନରେ ବଜେଇବା ପାଇଁ?
ହୁଁ, ଟ୍ରାଏ କରିଛି।
କରିଛନ୍ତି?
ଶୁଣେଇ ହବ?
ଶୁଣିପାରିବେ ଯଦି କିଛି ମନେ ଅଛି?
ହଁ, ଅଛି।
ପୂର୍ବଟା ବୋଧେ ମତେ ତ ନେଇଛି କିଣି ବିଦେଶିନୀ ବୋଧେ ହବ ମ୍ୟୁଜିକ୍।
ଆଜ୍ଞା।
ହଁ।
ଠିକ ଧରି ଦେଇଛନ୍ତି ଗୋଟିଏ, ଆଉ କ'ଣ
ମ୍ୟୁଜିକ୍ରେ ଅପାଙ୍କର ବହୁତ।
ହଁ,
ଚମତ୍କାର ଇଏ ଗଜଲ।
ଚୁପକେ ଚୁପକେ ରାତ ଦିନ।
क्या बात! ମୁଁ ଖାଲି ଜଷ୍ଟ ସର୍ଟ ପିସ୍ଟା ବଜେଇଥିଲି, ବହୁତ ବଢ଼ିଆ ଲାଗିଲା।
ଆଉ କ'ଣ ଡ୍ରିମ୍ ରଖିଛନ୍ତି ଜୀବନ ଭାୟୋଲିନକୁ ନେଇକି, ସଙ୍ଗୀତକୁ ନେଇକି କ'ଣ ଦେଖୁଛନ୍ତି ଆଜିର ଏଇ ଭିଡ଼?
ସ୍ୱପ୍ନ କ'ଣ ଦେଖୁଛନ୍ତି?
ସ୍ୱପ୍ନ ତ ସବୁ କେବେ ହିଁ ସମ୍ଭବ ହୁଏନି। ସ୍ୱପ୍ନ ଦେଖିବା ଅପେକ୍ଷା କରିବାକୁ ମୋତେ ପସନ୍ଦ ଲାଗେ।
ତ ଆମେ ଚାହିଁବୁ କି ଢେର ସାରା ମୁଭିଜ୍ ଆସୁ ଆପଣଙ୍କର କମ୍ପୋଜିସନରେ, ଅର୍କେଷ୍ଟ୍ରେସନ୍ସରେ। ଆମେ ଚାହିଁବୁ କି ବାରମ୍ବାର ଏଇଠିକି ଆସିଥାନ୍ତୁ, କାମ ଆଗକୁ ବଢୁଥାଉ।
ନିଶ୍ଚିନ୍ତ।
Thank you
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା,
Jiban Kumar Ray ମହୋଦୟ, ବହୁତ ବହୁତ ଧନ୍ୟବାଦ। ଏବଂ ଇଭେଣ୍ଟର ଯାତ୍ରା ଏମିତି ଜାରି ରହିଥାଉ ଏବଂ ଆଗାମୀ ଦିନରେ ମଧ୍ୟ କିଛି ପ୍ରୋଗ୍ରାମରେ ଆମେ ଏକା ସହିତ କାମ କରିବାର ସୁଯୋଗ ଥାଏ।
ଯାହା ସବୁ ସମ୍ଭବ ସେଇ ପ୍ରଭୁ ଗୋରେଖନାଥ ଏବଂ Guru.
Thank you very much. ଜୀବନ ନିଜେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ଏବଂ ତାପରେ ଦେଖୁଛନ୍ତି ଆଜି ଆମ କାଉଚରେ। ଆପଣମାନଙ୍କ ଭିତରେ ମଧ୍ୟ ଏମିତି ଟ୍ୟାଲେଣ୍ଟ ଯଦି ଅଛି, ତାହେଲେ ଆମ କାଉଚରେ ସାମିଲ ହୋଇପାରିବେ। ଏଥିପାଇଁ କରିବାକୁ ପଡ଼ିବ ଆପଣଙ୍କୁ ଆମ ସହିତ ଯୋଗାଯୋଗ ଏଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ବା ଆମ ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ ଆପଣମାନେ ଯୋଡ଼ି ହୋଇପାରିବେ।
ହ୍ୱାଟ୍ସଆପ୍ ନମ୍ବରରେ, ୟେସ୍। ସୋ ବର୍ତ୍ତମାନ ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.